ନିଜ ପାଖରେ ଯଦି କୌଣସି ପ୍ରତିଭା ବା ଟ୍ୟାଲେଣ୍ଟ ଅଛି, ତେବେ ତାକୁ ନେଇ କାର୍ଯ୍ୟରେ ପରିଣତ କରନ୍ତୁ। ଟ୍ୟାଲେଣ୍ଟ ଥାଇ ଯଦି କିଛି କରୁନାହାନ୍ତି, ତେବେ ଆପଣ ନିଶ୍ଚୟ ଭୁଲ କରୁଛନ୍ତି। କାରଣ ଠିକ୍ ସମୟ ସବୁବେଳେ ଆସେ ନାହିଁ କି ଠିକ୍ ସୁଯୋଗ ସବୁବେଳେ ମିଳେ ନାହିଁ। ନିଜ ପାଖରେ କିଛି ବି ଟ୍ୟାଲେଣ୍ଟ ନଥିବା ଅଲଗା କଥା, କିନ୍ତୁ କୌଣସି ବିଷୟରେ ଟ୍ୟାଲେଣ୍ଟ ଥାଇ ଯଦି କିଛି କରିପାରୁନାହାନ୍ତି, ତେବେ ନିଶ୍ଚୟ ଏହା ଏକ ବୋକାମିର ପରିଚୟ। ଏଭଳି ଲୋକକୁ ଆପଣ କ'ଣ କହିବେ? ଏଭଳି ଲୋକଙ୍କୁ ଷ୍ଟାଣ୍ଡାର୍ଡ ମୂର୍ଖ କିମ୍ବା ଓଭର କନଫିଡେନ୍ସ ମୂର୍ଖ ବୋଲି କହିପାରନ୍ତି। ଆଜ୍ଞା ନମସ୍କାର, ମୁଁ ହେଉଛି ପ୍ରାଣ। ଯେଉଁମାନେ ପ୍ରଥମ ଥର କରି ଏ ଚ୍ୟାନେଲ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ। ଆସନ୍ତୁ ମୂଳ ଟପିକକୁ ଯିବା। ବିଭିନ୍ନ ବ୍ୟକ୍ତିମାନଙ୍କ ପାଖରେ ଭିନ୍ନ ଭିନ୍ନ ଟ୍ୟାଲେଣ୍ଟ ସବୁ ଥାଏ। ଏଇ ଯେମିତି କେହି କେହି ଭଲ ଗୀତ ଗାଇପାରନ୍ତି, ଆଉ କେହି କେହି ଭଲ ନାଚିପାରନ୍ତି, କେହି କେହି ଭଲ ପାଠ ପଢ଼ିପାରନ୍ତି, କେହି କେହି ଆଜିର ଦିନରେ ସଫ୍ଟୱେର୍, ହାର୍ଡ଼ୱେର୍, ଏଡିଟିଂ ଆଦି ବିଭିନ୍ନ କାମ କରିପାରନ୍ତି। ପୁଣି ଆଉ କିଛି ବ୍ୟକ୍ତିଙ୍କ ପାଖରେ ଏକାଧିକ ଟ୍ୟାଲେଣ୍ଟ ବା ପ୍ରତିଭା ବି ଥାଏ। ତେବେ ବିଭିନ୍ନ ଲୋକ ବିଭିନ୍ନ ଟ୍ୟାଲେଣ୍ଟର ଅଧିକାରୀ। କିନ୍ତୁ ବାସ୍ତବ କଥା ହେଲା, ଟ୍ୟାଲେଣ୍ଟ ଥାଇ ଟ୍ୟାଲେଣ୍ଟର ବ୍ୟବହାର ନ କରିବା ଏହା ନିଶ୍ଚିତ ଏକ ବୋକାମିର ପରିଚୟ। ଆଉ ଟ୍ୟାଲେଣ୍ଟ ଥାଇ ଟ୍ୟାଲେଣ୍ଟର ବ୍ୟବହାର କରିବା ହେଉଛି ବାସ୍ତବ ବୁଦ୍ଧିମାନର ପରିଚୟ। ଯଦି କାହା ପାଖରେ ପାଠ ପଢ଼ିବାର ଟ୍ୟାଲେଣ୍ଟ ଅଛି, ତେବେ ପାଠ ପଢ଼ିବା ହିଁ ଉଚିତ, ଆଉ ତାହା ବି ଉଚିତ ସମୟରେ। ଠିକ୍ ସେହିଭଳି ଯଦି କାହାର ନାଚିବାର ଟ୍ୟାଲେଣ୍ଟ ଅଛି, ତେବେ ଠିକ୍ ସମୟରେ ସେହି ଟ୍ୟାଲେଣ୍ଟକୁ ଦେଖାଇବା ଦରକାର। କାହାର ଯଦି ଗୀତ ଗାଇବାର ଟ୍ୟାଲେଣ୍ଟ ଅଛି, ତେବେ ସେ ଠିକ୍ ସମୟରେ ଗୀତ ଗାଇବା ଦରକାର। ଯଦି ସେ ଠିକ୍ ସମୟରେ ଗୀତ ନ ଗାଏ, ତେବେ ସେହି ଟ୍ୟାଲେଣ୍ଟର କିଛି ମାନେ ନାହିଁ। ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଥାଉ ନା କାହିଁକି, ଯଦି ସେ ତାକୁ ଠିକ୍ ବ୍ୟବହାର କରିନପାରେ, ତେବେ ତାଠୁ ବୋକା ଆଉ କିଏ ଅଛି? ତେବେ ଦୁନିଆରେ ଏମିତି ବି ଲୋକ ଅଛନ୍ତି, ନିଜ ପାଖରେ ସବୁ ଟ୍ୟାଲେଣ୍ଟ ଥାଇ ବି ତାକୁ ବ୍ୟବହାର କରିପାରନ୍ତି ନାହିଁ। କାରଣ କ'ଣ ହୋଇପାରେ? କାରଣ ହେଲା ଆଳସ୍ୟ। ବ୍ୟକ୍ତିର ଜୀବନରେ ଅଳସୁଆମି, ଆଉ ଅଳସୁଆମି ଯୋଗୁଁ ଜଣେ ବ୍ୟକ୍ତି ତାର ଟ୍ୟାଲେଣ୍ଟକୁ ଠିକ୍ ସମୟରେ ବ୍ୟବହାର କରିପାରେ ନାହିଁ, ଆଉ ସେ ଆଜିର କାମକୁ କାଲି ପାଇଁ ରଖିଦିଏ ଓ ମନେ ମନେ କହେ, ମୁଁ ତ ଅମୁକ ବିଷୟରେ ଟ୍ୟାଲେଣ୍ଟର ଅଧିକାରୀ, ମୁଁ ଆଜି ନହେଲେ କାଲି ମୋ ଟ୍ୟାଲେଣ୍ଟର ବ୍ୟବହାର କରିବି। ଏପରି ଭାବି ସେ ସମୟ ଗଡ଼େଇ ଚାଲେ ଓ ତାର ସମୟ ଶେଷ ହୋଇଯାଏ। ଇଂରାଜୀରେ ଗୋଟିଏ କଥା ଅଛି, "Time waits for none." ସମୟ କାହାରିକୁ ଅପେକ୍ଷା କରିନଥାଏ। ଏଣୁ ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ସମୟର ଠିକ୍ ବ୍ୟବହାର କରିଥାଏ। ତେବେ ଜଣେ ବ୍ୟକ୍ତି ତା ଟ୍ୟାଲେଣ୍ଟକୁ କେତେବେଳେ ଦେଖେଇଥାଏ? ଯୁବା ସମୟରେ ଦେଖେଇଥାଏ। ହଁ, ଜଣେ ବ୍ୟକ୍ତି ତା ଟ୍ୟାଲେଣ୍ଟକୁ ଦେଖେଇବାର ଉପଯୁକ୍ତ ସମୟ ହେଉଛି ଯୁବା ସମୟ ବା ୟଙ୍ଗ ଏଜ୍। ଜଣେ ଛାତ୍ର ବା ଛାତ୍ରୀ ପାଇଁ ତାର ଟ୍ୟାଲେଣ୍ଟ ଦେଖେଇବାର ସମୟ ହେଉଛି ଷ୍ଟୁଡେଣ୍ଟ ଲାଇଫର ସମୟ। ଠିକ୍ ସେହିପରି ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଖରେ ଥିବା ସବୁ ପ୍ରକାର ଟ୍ୟାଲେଣ୍ଟର ଗୋଟିଏ ସମୟ ଥାଏ, ଆଉ ସେ ସମୟ ହେଉଛି ତାର ୟୁଥ୍ ଟାଇମ୍ ବା ଯୁବା ସମୟ। ଆଉ ଏଇ ସମୟ ଚାଲିଥିବା ଅବସ୍ଥାରେ ନିଜ ପାଖରେ ଥିବା ଟ୍ୟାଲେଣ୍ଟର ଉପଯୁକ୍ତ ବ୍ୟବହାର କରନ୍ତୁ। ଅଳସୁଆମି ଯୋଗୁଁ କୌଣସି ବାହାନା କରି ଯଦି ନିଜ ଟ୍ୟାଲେଣ୍ଟର ଠିକ୍ ବ୍ୟବହାର କରିପାରିବେ ନାହିଁ, ତେବେ ଭବିଷ୍ୟତରେ ନିଶ୍ଚୟ ପସ୍ତେଇବେ, ଅନୁତାପ କରିବେ, ଆଉ ସେତେବେଳେ ଆପଣଙ୍କ ପାଖରେ ସମୟ ନଥିବ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଜିଠାରୁ, ବର୍ତ୍ତମାନ ସମୟଠାରୁ ନିଜ ଟ୍ୟାଲେଣ୍ଟର ସଦ୍ବ୍ୟବହାର କରି କାମ ଆରମ୍ଭ କରିଦିଅନ୍ତୁ। ସବୁବେଳେ ଅବସର ନେବା କଥା ମନକୁ ଆଣନ୍ତୁ ନାହିଁ। ମୁଁ ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ କହିସାରିଛି ଯେ ଜୀବନରେ ଜଣେ ସଫଳ ବ୍ୟକ୍ତି ହେବା ପାଇଁ କିମ୍ବା ସଫଳତା ହାସଲ କରିବା ପାଇଁ ନିଜ ପ୍ରତି କଠିନ ହୁଅନ୍ତୁ। ଯଦି ମନୋରଞ୍ଜନ ଆପଣଙ୍କୁ ଆଗକୁ ଯିବାରେ ବାଧା ସୃଷ୍ଟି କରୁଛି, ତେବେ ସଫଳ ହେବା ପର୍ଯ୍ୟନ୍ତ ମନୋରଞ୍ଜନକୁ ନିଜ ମନରୁ ଡିଲେଟ୍ କରନ୍ତୁ। ନିଜ ପାଖରେ ଯଦି କିଛି କରିବାର ପ୍ରତିଭା ଅଛି, ତେବେ ତାକୁ କାମରେ ଲଗାନ୍ତୁ। ଅଳସୁଆମି ହିଁ ନିଜ ପ୍ରତିଭାକୁ କାର୍ଯ୍ୟରେ ପରିଣତ କରିବାକୁ କେବେ ସୁଯୋଗ ଦେଇନଥାଏ। ଏଣୁ ନିଜ ମନକୁ ସବୁବେଳେ ଚଞ୍ଚଳ ରଖନ୍ତୁ ଓ ନିୟନ୍ତ୍ରଣରେ ରଖନ୍ତୁ। କୌଣସି ମନ୍ଦ ବିଷୟକୁ ନିଜ ମନ ଭିତରେ ଆସିବାକୁ ଦିଅନ୍ତୁ ନାହିଁ। ବିଭିନ୍ନ ଜ୍ଞାନ କୌଶଳକୁ ଆବିଷ୍କାର କରନ୍ତୁ। ସବୁବେଳେ ରିସର୍ଚ୍ଚ ମାଇଣ୍ଡ ରଖି କାମ କରନ୍ତୁ। ବିଶେଷ କରି ଛାତ୍ରଛାତ୍ରୀ ଜୀବନରେ ତଥା ଯୁବା ଜୀବନରେ ଅଳସୁଆମି ଆଦୌ ଉଚିତ ନୁହେଁ। ନିଜର ଯୌବନ କାଳରେ ଚେଷ୍ଟା କରନ୍ତୁ ନିଜ ପରିବାରର ଭାର ବହନ କରିବା ପାଇଁ। ପରିବାରର ସବୁ କାର୍ଯ୍ୟକୁ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ଭାବି କରିଚାଲନ୍ତୁ। ଅନ୍ୟମାନଙ୍କ ପାଇଁ ଏକ ଉତ୍ତମ ଉଦାହରଣ ହୁଅନ୍ତୁ। ନିଜ ପରିଚୟ ନିଜେ ସୃଷ୍ଟି କରନ୍ତୁ। ଅନ୍ୟ କାହାର ପରିଚୟ ନେଇ ବଞ୍ଚିବାର ପ୍ରୟାସ କରନ୍ତୁ ନାହିଁ। ହଁ, ମୋ ପାଖରେ ପ୍ରତିଭା ଅଛି, ମୁଁ କିଛି କରିପାରିବି, ଏହି ସଂକଳ୍ପ ମନ ମଧ୍ୟରେ ରଖନ୍ତୁ, ତେବେ ଯାଇ ଆପଣ ଆଗକୁ ବଢ଼ିପାରିବେ। ମନେ ରଖନ୍ତୁ, ଏ ଦୁନିଆ ଖୁବ୍ ସ୍ୱାର୍ଥପର, ମତଲବୀ। ଆପଣ ଯଦି କିଛି କରିବେ ନାହିଁ, ଶେଷରେ ଆପଣଙ୍କୁ ଆଉ କିଏ ବ୍ୟବହାର କରିବ, ଆଉ ସେତେବେଳେ ଆପଣଙ୍କର ନିଜସ୍ୱ ବୋଲି କିଛି ନଥିବ। ବିଶେଷ କରି ଆଜିର ଯୁବା ଯୁବତୀମାନଙ୍କୁ ମୋର ପରାମର୍ଶ, ନିଜର ଯୌବନାବସ୍ଥାରେ ନିଜକୁ ଉତ୍ତମ କାର୍ଯ୍ୟରେ ବ୍ୟବହାର କରନ୍ତୁ। କୋଉ ସଙ୍ଗରେ ପଡ଼ି ମନ୍ଦ କାର୍ଯ୍ୟରେ ନିଜକୁ ସମର୍ପଣ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଆଗରେ ଏକ ଉଜ୍ଜଳ ଭବିଷ୍ୟତ ରହିଛି। ଆଉ ତାକୁ ଦୃଷ୍ଟିରେ ରଖି ନିଜ ପ୍ରତିଭାର ଉପଯୁକ୍ତ ବ୍ୟବହାର କରନ୍ତୁ। କିଛି କରି ଦେଖାଇବାର ଉପଯୁକ୍ତ ସମୟ ହେଉଛି ଏଇ ଯୁବା ବୟସର ସମୟ। ଏହି ସମୟରେ ହିଁ ଆପଣ କିଛି କରି ଦେଖାନ୍ତୁ, ନଚେତ୍ ଏ ସମାଜ ଆପଣଙ୍କୁ ପରିହାସ କରିବ। କେହି ଆପଣଙ୍କ ସାଥିରେ ରହିବେ ନାହିଁ, ସମସ୍ତେ ଅଟ୍ଟହାସ୍ୟ କରିବେ। ଏଇ ଯୁବା ବୟସ ଏମିତି ଏକ ବୟସ, ଯେଉଁ ବୟସରେ ଆପଣ ଆବାଦ ହୋଇପାରିବେ ଓ ବର୍ବାଦ ବି ହୋଇପାରିବେ। ଶେଷ ନିଷ୍ପତ୍ତି ଆପଣଙ୍କର, ଆପଣ ଆବାଦ ହେବେ ନା ବର୍ବାଦ ହେବେ। ଏହି ନିଷ୍ପତ୍ତିକୁ ଆପଣଙ୍କ ହାତରେ ଛାଡ଼ିଦେଇ ମୁଁ ଏ ଭିଡ଼ିଓ ଶେଷ କରୁଛି। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣଙ୍କ ଜୀବନରେ କିଛି କରି ଦେଖାଇବାର ପ୍ରେରଣା ଯୋଗାଇବ। ଧନ୍ୟବାଦ। ଆପଣଙ୍କ ଜୀବନଯାତ୍ରା ସୁଖମୟ ହେଉ।